କମ୍ପ୍ୟୁଟର କିପରି ଶିଖିବ ସେ ବିଷୟରେ ଆଲୋଚନା କରିବା ପାଇଁ ଦେଶବ୍ୟାପୀ ବିଶେଷଜ୍ଞ, ଗବେଷକ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରିବା ଲକ୍ଷ୍ୟରେ କମ୍ପ୍ୟୁଟର ବିଜ୍ଞାନ ବିଭାଗରେ ଏକ ଜାତୀୟ ସମ୍ପାନ ଆୟୋଜନ କରାଯାଇଥିଲା। ଏହି ସେମିନାର ଜ୍ଞାନ ଆଦାନ ପ୍ରଦାନ, ବୌଦ୍ଧିକ ଆଦାନ ପ୍ରଦାନ ଏବଂ ସହଯୋଗୀ ଶିକ୍ଷା ପାଇଁ ଏକ ଗତିଶୀଳ ପ୍ଲାଟଫର୍ମ ପ୍ରଦାନ କରିଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନୀ ଅଧିବେଶନ ସହ ଆରମ୍ଭ ହୋଇଥିଲା, ଯେଉଁଥିରେ ବରଗଡ଼ର ବଂଶିତ କଲେଜ ଅଧ୍ୟକ୍ଷ ଡକ୍ଟର ନକୁଲ ସେଠଙ୍କ ସ୍ୱାଗତ ଭାଷଣ, ଦୀପ ପ୍ରଜ୍ୱଳନ, ସମ୍ମାନିତ ଅତିଥିଙ୍କ ଦ୍ୱାରା ମୁଖ୍ୟ ଭାଷଣ ଅନ୍ତର୍ଭୁକ୍ତ ଥିଲା। ଜିଏମ୍ ବିଶ୍ୱବିଦ୍ୟାଳୟର ଡକ୍ଟର ଏସ୍ ସେଠୀ ଏବଂ ଡକ୍ଟର ଏମ୍ ପଣ୍ଡା। ଏହି ସେମିନାରରେ ବିଭିନ୍ନ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ସମ୍ବଳ ବ୍ୟକ୍ତିମାନେ ବର୍ତ୍ତମାନର ସମସ୍ୟା, ନବସୃଜନଶୀଳ ଅଭ୍ୟାସ ଏବଂ ଭବିଷ୍ୟତର ସମ୍ଭାବନା ଉପରେ ସୁଦୃଢ଼ ଉପସ୍ଥାପନା ପ୍ରଦାନ କରିଥିଲେ। ଅଂଶଗ୍ରହଣକାରୀମାନେ ସକ୍ରିୟ ଭାବରେ ଆଲୋଚନାରେ ସାମିଲ ହୋଇଥିଲେ, ପ୍ରଶ୍ନ ପଚାରିଥିଲେ ଏବଂ ସେମାନଙ୍କର ମତାମତ ବାଣ୍ଟିଥିଲେ, ଯାହା ଅଧିବେଶନଗୁଡ଼ିକୁ ଅତ୍ୟନ୍ତ ଜ୍ଞାନବର୍ଦ୍ଧନ ଏବଂ ସୂଚନା ପ୍ରଦାନ କରିଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।